ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଏକ ଲୋକହସା। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା। ତେବେ ଜିଲ୍ଲାରେ ହାତ ଗଣତି ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ଜିଲ୍ଲାରେ ରହିଛି 182ଟି ପଞ୍ଚାୟତ। ହେଲେ ଶତାଧିକ ପଞ୍ଚାୟତରେ ଆଜି ବି ଚିକିତ୍ସା ପାଇଁ ଡାକ୍ତରଖାନାଟିଏ ନାହିଁ। ଖାଲି ଡାକ୍ତରଖାନା ନୁହଁ, ସବୁ ଗ୍ରାମରେ ସ୍ୱାସ୍ଥ୍ୟ କର୍ମଚାରୀ ନାହାନ୍ତି। ଏଭଳି ଏକ ପଞ୍ଚାୟତ ହେଲା ମୁନିଗୁଡ଼ା ବ୍ଲକର ଅଗୁଳ ପଞ୍ଚାୟତ, ଯେଉଁଥିରେ 14ଟି ଗ୍ରାମ ରହିଥିବା ବେଳେ ପଞ୍ଚାୟତରେ ଲୋକ ସଂଖ୍ୟା ହେଲା 4200। ତେବେ ସମଗ୍ର ପଞ୍ଚାୟତରେ ଜଣେ ମାତ୍ର ମହିଳା ସ୍ୱାସ୍ଥ୍ୟକର୍ମୀ ରହିଥିବା ବେଳେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ 11 କିଲୋମିଟର ମୁନିଗୁଡ଼ା ସିଏଚସି ଉପରେ ନିର୍ଭର କରିଥାନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏକ ଟିଏମସି ପାଇଁ 50ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ବିନା ଆନୁଷଙ୍ଗିକ ବ୍ୟବସ୍ଥା ଓ ଡାକ୍ତରଖାନା ସୁବିଧା ନ ଦେଇ ଜିଲ୍ଲାପାଳ କ୍ଷମତା କେବଳ ଲୋକହସା ବୋଲି କହିଛନ୍ତି ଅଗୁଳ ସରପଞ୍ଚ ଗୌରାଙ୍ଗ ପିଡ଼ିକକା।
ତା ଆମର ଏଠି କୌଣସି ମେଡ଼ିକାଲ ସୁବିଧା ନାହିଁ। ଏଏନ୍ଏମ୍ ଆମର ଏଇ ପଞ୍ଚାୟତ ସାରା ଗୋଟେ ଏଏନ୍ଏମ୍ ଅଛନ୍ତି। ଆଉ ଯାହାକି ଆମେ ଏଠି 11 କିଲୋମିଟର ମେଡ଼ିକାଲ ଯାଉଛୁ, ଯେଉଁଟାକି ଅଛି ମୁନିଗୁଡ଼ା। ଆଉ ତାହା ତ ଆମକୁ ଜିଲ୍ଲାପାଳ କ୍ଷମତା ଦେଲେ ଆବଶ୍ୟକ କିଛି ଇଏ ନାହିଁ, ଆମେ ଏଠି ଉନ୍ନତି ବୋଲେ ଦେଖାଇ ପାରିବୁନି। ହଁ, ଏଇଟା ଲୋକ ହସିଲା ପଡ଼ିଆକା ଆମକୁ ପାୱାରଟା ଦେଇଛନ୍ତି।